ଫ୍ରେଣ୍ଡସ୍, ମୁଁ କିଛିଟା ଅନଲାଇନ୍ ସିଡ୍ସ ଯେଉଁଗୁଡ଼ାକ ଅର୍ଡ଼ର କରିଥିଲି, ତ ଆସନ୍ତୁ ଦେଖିବା ତାକୁ ଆମେ କେମିତି ଲଗେଇବା। ତ ଆମେ ଏଠି ତାର ସଏଲ୍ ମିଡ଼ିଆ ତିଆରି କରିଦେଇଛୁ। ଏଥିରେ ମୁଁ କୋକୋପିଟ୍ ନେଇଛି 70%, ବାଲି ନେଇଛି 20% ଏବଂ ଜିଆ ଖତ ନେଇଛି 10%। ତ ଏଠି ଗୋଟେ ଟ୍ରେରେ ମୁଁ ଆମର ମିଡ଼ିଆକୁ ନେଇଯାଇଛି ଏବଂ ତାକୁ ଚାରି ଭାଗରେ ଡିଭାଇଡ଼ କରିଦେଇଛି। ଏଥିରେ ମୁଁ ଅଳ୍ପ ଅଳ୍ପ କରି ମଞ୍ଜି, ଚାରି ପ୍ରକାର ମଞ୍ଜି ମୁଁ ଏଥିରେ ପକାଇବି। ତାପରେ ଆମେ ମଞ୍ଜି ଗୁଡ଼ିକୁ ଏଥିରେ ଡିଷ୍ଟ୍ରିବ୍ୟୁଟ୍ କରିକି ପକାଇବା। ଏମିତି ପକାଇବା ଯେମିତିକି ମଞ୍ଜି ଓଭରଲାପ୍ ନ ହେବ। ସବୁ ମଞ୍ଜିକୁ ଇକ୍ୱାଲି ଡିଭାଇଡ଼ କରିକି ଆମେ ପକାଇଦେବା ଏଥିରେ। ତ ଏଇଭଳି ଭାବରେ ଆମକୁ ମଞ୍ଜିକୁ ଡିଷ୍ଟ୍ରିବ୍ୟୁଟ୍ କରିକି ସବୁ ଇକ୍ୱାଲ୍ ଡିଷ୍ଟାନ୍ସରେ ପକାଇ ଦେବାର ଅଛି, ମଞ୍ଜି ଯେମିତି ଓଭରଲାପ୍ ନ ହେବ। ଯେଉଁ ମିଡ଼ିଆ ତିଆରି କରିଥିଲେ, ସେଇ ମିଡ଼ିଆର ଗୋଟେ ପତଳା ଲେୟାର ଉପରେ ଦେଇଦେବା, ଯେମିତି ଆମର ମଞ୍ଜି ଗୁଡ଼ିକ କଭର୍ ହେଇଯିବ। ତାପରେ ତାକୁ ହାଲକା ଭାବରେ ଏମିତି ପ୍ରେସ୍ କରିଦେବେ। ତ ଏଇଭଳି ଭାବରେ ମିଡ଼ିଆ ପକାଇ ସାରିଲା ପରେ ଆମକୁ ଏଥିରେ ପାଣି ଦେବାକୁ ପଡ଼ିବ। ଆପଣମାନେ ଗୋଟେ ସ୍ପ୍ରେୟର ମାଧ୍ୟମରେ କିମ୍ବା ଏଇଭଳି ଭାବରେ ବଟଲରେ ଆପଣମାନେ କଣା କରିକି ଏଥିରେ ହାଲକାରେ ପାଣି ଦେବେ। ତାପରେ ଆକୁ ଆପଣଙ୍କୁ ଗୋଟେ ସେମି ସେଡ୍ ଜାଗାରେ ରଖିବାକୁ ପଡ଼ିବ 5ରୁ 7 ଦିନ। 15ରୁ 20 ଦିନ ଭିତରେ ଆମର ଚାରା ରେଡ଼ି ହେଇଯିବ। ତାପରେ ତାକୁ ଆମେ ଟ୍ରାନ୍ସପ୍ଲାଣ୍ଟ କରିପାରିବା, ପଟ୍ରେ ମଧ୍ୟ ଲଗେଇ ପାରିବା।